Hello everyone, welcome back to the channel. Mera ration mobile app, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ଏହି ସ୍କିମ୍ରେ ଅନ୍ୟ ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣ ଅନ୍ୟ ରାଜ୍ୟର ରେସନ କାର୍ଡ଼ ଥାଏ, ତାହେଲେ ଫ୍ରେଣ୍ଡ, ଆପଣ ମାଇଗ୍ରେସନ୍ ଥାଇ ମଧ୍ୟ ଅନ୍ୟ ରାଜ୍ୟରେ ରେସନ କାର୍ଡ଼ ରେସନ ନେଇପାରିବେ। ଯେମିତିକି ସପୋଜ ଯେଉଁ ରହୁଛନ୍ତି, ଯଦି ଆପଣଙ୍କର ଆପଣ ଓଡ଼ିଶାର ରେସନ କାର୍ଡ଼ ଅଛି ଆଣ୍ଡ ଆପଣ ରହୁଛନ୍ତି ଛତିଶଗଡ଼, ମଧ୍ୟପ୍ରଦେଶ କିମ୍ବା ୟୁପି ବିହାରରେ, ଯଦି ଆପଣ ୟୁପି ବିହାରରେ ମାଇଗ୍ରେସନ୍ ଅଛନ୍ତି, ତାହେଲେ ଏହି ଓଡ଼ିଶାର ରେସନ କାର୍ଡ଼ ନେଇକି ଆପଣ ଛତିଶଗଡ଼ରେ ରେସନ ନେଇପାରିବେ। ସେଥିପାଇଁ ଆପଣଙ୍କୁ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମେରା ରେସନ ମୋବାଇଲ ଆପ୍ରେ ଆପଣ ଯାଇକି ରେଜିଷ୍ଟ୍ରେସନ କେମିତି କରିବେ, ଜାଣିପାରିବେ ଏଇ ଭିଡ଼ିଓରେ। ଆଣ୍ଡ ଫ୍ରେଣ୍ଡ, ଆଧାର ସିଡ଼ିଂ କ'ଣ, ଆପଣ ରେସନ କାର୍ଡ଼ର ଷ୍ଟାଟସ୍ ମଧ୍ୟ ଏଇ ମୋବାଇଲ ଆପ୍ରେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ସିମ୍ପଲି ଆପଣ ଗୁଗଲ ପ୍ଲେ ଷ୍ଟୋର ଯିବେ, ଟାଇପ୍ କରିବେ ମାଇ ରେସନ ମୋବାଇଲ ଆପ୍। ଏଇଠି ଆପଣ ମୁଁ ଇନଷ୍ଟଲ୍ କରିଛି, ଆପଣ ଓପନ୍ କରିନେବେ। ଇନଷ୍ଟଲ୍ କଲା ପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଦେଖାଯିବ। ଏଇଠି ରେଜିଷ୍ଟ୍ରେସନ ଦେଖାଯାଇଛି। ଏଇଠି know your initiative, near ration shop, One Nation One Ration Card ଦେଖିପାରୁଥିବେ। ଷ୍ଟେଟ୍ ୱାଇଜ୍ ଆପଣଙ୍କୁ ଦେଖାଯିବ। ଏଇଠି ମାଇ ଟ୍ରାଞ୍ଜାକ୍ସନ୍ ଦେଖିପାରିବେ, ଇଲିଜିବିଲିଟି କ୍ୟାଟେଗୋରୀ ଦେଖିବା। ଯଦି ଫ୍ରେଣ୍ଡ, ଆପଣ ଅଦର ଷ୍ଟେଟ୍ରେ, ସପୋଜ ଆପଣ ଯଦି ଓଡ଼ିଶାର ଆଣ୍ଡ ଆପଣ ରହୁଛନ୍ତି ଯଦି ଛତିଶଗଡ଼ କିମ୍ବା ମଧ୍ୟପ୍ରଦେଶ କିମ୍ବା ୟୁପିରେ, ତ ସେଥିପାଇଁ ଫ୍ରେଣ୍ଡ, ଆପଣ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ରେଜିଷ୍ଟ୍ରେସନ କରିବାର ଅଛି। ତ ରେଜିଷ୍ଟ୍ରେସନ କରିବା ପାଇଁ ଫ୍ରେଣ୍ଡ, ଆପଣ ଏଇଠି ରେଜିଷ୍ଟ୍ରେସନରେ କ୍ଲିକ୍ କରିନେବେ। ଯଦି ଫ୍ରେଣ୍ଡ, ଆପଣ ଅଛନ୍ତି ଛତିଶଗଡ଼ରେ ଆଣ୍ଡ ଆପଣ ଓଡ଼ିଶାର କାର୍ଡ଼ ଅଛି, ତ ଆପଣ ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ରେ ଯଦି ରେଜିଷ୍ଟ୍ରେସନ କଲେ ହିଁ ସେଇଠି ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବନି, ଆପଣ ସେଠି ହିଁ ନେଇପାରିବେ ଯଦି ଆପଣ ମାଇଗ୍ରେସନ୍ ଥାଏ। ସିମ୍ପଲି ଏଇଠି ଆପଣଙ୍କର ration card number fill up କରିନେବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଏଣ୍ଟର କରିନେବେ, ସବମିଟ୍ କରିନିଅନ୍ତୁ। ଯେମିତି ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ କାର୍ଡ଼ ନମ୍ବର ଆପଣ ଡିଟେଲ୍ ରହିଯିବ। ଆପଣ choose your migration family choose କରିପାରିବେ, ଏଇଠି ସିଲେକ୍ଟ କରିବେ। ଯଦି ଫ୍ରେଣ୍ଡ, ଆପଣ କମ୍ ଫ୍ୟାମିଲି ଅଛନ୍ତି, ଯେମିତି ଏଠି ଅଛନ୍ତି ତିନି ଜଣ, ଯଦି ଦୁଇ ଜଣ ଯଦି ଛତିଶଗଡ଼ ରାସନ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ସେ ଦେଇପାରିବେ। ତ ଟୋଟାଲ୍ ଫ୍ୟାମିଲି ଅଛନ୍ତି ଛତିଶଗଡ଼ରେ, ତାହେଲେ ଆପଣ ଦେଇପାରିବେ ଅଦର ଷ୍ଟେଟ୍ରେ। ଦେନ୍ ଫ୍ରେଣ୍ଡ, ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ, ଯେଉଁ ଷ୍ଟେଟ୍ରେ ଅଛନ୍ତି ସେଇ ଷ୍ଟେଟ୍ରେ। ମୁଁ ଯେମିତି ଛତିଶଗଡ଼ ଚୁଜ୍ କରିନେଉଛି। ଏଠି ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଅଛନ୍ତି ଫ୍ରେଣ୍ଡ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ମାଇଗ୍ରେସନ୍। ଏଇଠି ସେଲ୍ ଦେଖିପାରିବେ, କେଉଁ ଇୟର୍ର ଦେଇପାରିବେ। ଆଣ୍ଡ ଏଇଠି ଇୟର୍ ଚୁଜ୍ କରିନେବେ ଫ୍ରେଣ୍ଡ। ଏଇଠି ସିମ୍ପଲି ଆପଣ ନିଜର ମୋବାଇଲ୍ ନମ୍ବର ଚୁଜ୍ କରିନେବେ। ଏଇଠି ମୋବାଇଲ୍ ନମ୍ବର ଚୁଜ୍ କରିନେବେ। ଏଇଠି ମାଇଗ୍ରେସନ୍ ରିଜନ୍ ଦେଇଦେବେ, ଯେମିତିକି ଏଗ୍ରିକଲଚର, କନଷ୍ଟ୍ରକ୍ସନ୍ କାମ, ଡୋମେଷ୍ଟିକ୍ ୱାର୍କର, ଫ୍ୟାକ୍ଟ୍ରି, ଯେକୌଣସି ଆପଣ ରିଜନ୍ ଦେଇପାରିବେ କିମ୍ବା ଅଦର ବି ଦେଇପାରିବେ। ସିମ୍ପଲି ମୁଁ ଏଠି ଏଗ୍ରିକଲଚର ଦେଇଦେଉଛି। ଦେଲା ପରେ ଫ୍ରେଣ୍ଡ, ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଫ୍ରେଣ୍ଡ, ଆପଣ ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବେ। ହେଇଗଲା ପରେ ଫ୍ରେଣ୍ଡ, ଆପଣ ସେଇ ଛତିଶଗଡ଼ରେ ଯାଇକି ଓଡ଼ିଶାର କାର୍ଡ଼ରେ ମଧ୍ୟ ଆପଣ ରାସନ ପାଇପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ରେସନ୍ ସପ୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ଏମିତି କ୍ଲିକ୍ କରିକି ଆପଣ ପାଖରେ ନିୟରେଷ୍ଟ କେଉଁଠି ରେସନ୍ ସପ୍ ଅଛି, ସେଠି ମଧ୍ୟ କ୍ଲିକ୍ କରିକି ଆପଣ ଜାଣିପାରିବେ ଲୋକେସନ୍ ମାଧ୍ୟମରେ। ଏଇଠି friend, One Nation One Ration Card ଯେମିତି ଲୋକେସନ୍ରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ଯେମିତି ମଧ୍ୟପ୍ରଦେଶ ମୁଁ କ୍ଲିକ୍ କରୁଛି, କେତେ ଚାଉଳ ମିଳିବ ଦେଖିପାରୁଥିବେ ଆପଣ ଡିଟେଲ୍। ଏଭଳି ଭାବରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖାଯିବ। ଆପଣ ମାଇ ଟ୍ରାଞ୍ଜାକ୍ସନ୍ ଦେଖିକି ଆପଣ ଲାଷ୍ଟ 6 ମନ୍ଥର ଆପଣ ଟ୍ରାଞ୍ଜାକ୍ସନ୍ ବି ଦେଖିପାରିବେ। ସିମ୍ପଲି ଏଇଠି ଆପଣଙ୍କର ration card number fill up କରିବେ। ଯେମିତି କ୍ଲିକ୍ କଲା ପରେ ଆପଣ ଡିଟେଲ୍ ଓପନ୍ ହେଇଯିବ, କନଜ୍ୟୁମର ନେମ୍ ଦେଖାଯିବ। ଏଇଠି ଆପଣଙ୍କ ଲାଷ୍ଟ 6 ମନ୍ଥର ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଦେଖାଯିବ। ଏଇଠି ଫ୍ରେଣ୍ଡ, ଇଲିଜିବିଲିଟି କ୍ରାଇଟେରିଆ ଦେଇଛି। ଏଇଠି ଆପଣ ସିମ୍ପଲି ରେସନ୍ କିମ୍ବା ଆପଣ ଆଧାର ନମ୍ବର ଫିଲ୍ଅପ୍ କରିନେବେ। ଯେମିତି ମୁଁ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି। ସବମିଟ୍ କଲା ପରେ ଫ୍ରେଣ୍ଡ, ଡିଟେଲ୍ ଆପଣଙ୍କ ରେସନ୍ କାର୍ଡ଼ ନମ୍ବର ରହିଯିବ, FPS ID ଆପଣଙ୍କର ଜେନେରେଟ୍ ହେଇଯିବ। ଦେଖିପାରୁଥିବେ ବେନିଫିସିଆରୀ କେଉଁଟା ଆପଣଙ୍କ ଷ୍ଟାଟସ୍ ଦେଇଥିବେ, ଇଲିଜିବିଲିଟା ନାହିଁ। IMPDSରେ ଆଭେଲେବୁଲ୍ ୟେସ୍ ଦେଇଛି, ସେଲ୍ ଡିଟେଲ୍ ନୋ, LO IMPSରେ Yes କରିବେ। ୟେସ୍ ଥିଲେ ହିଁ ଫ୍ରେଣ୍ଡ, ଆପଣ ରାସନ କାର୍ଡ଼ ଅଦର ଷ୍ଟେଟ୍ରେ ପାଇପାରିବେ। ଏଇଠି ଥ୍ରୀ ଲାଇନ୍ ଡଟ୍ରେ ଆପଣ କ୍ଲିକ୍ କରିକି ହେଲ୍ପଲାଇନ୍ ନମ୍ବର ମଧ୍ୟ ଆପଣ ଦେଖିପାରିବେ। ଆପଣ ଏଇଠି କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏ ଥ୍ରୀ ଡଟ୍ ରେ କ୍ଲିକ୍ କରି ଆପଣ ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରି ଚେଞ୍ଜ କରିପାରିବେ, ଯେମିତି ଓଡ଼ିଆ ମୁଁ ଦେଉଛି। ଆଣ୍ଡ ଏଭଳି ଭାବରେ ଆପଣ ଫ୍ରେଣ୍ଡ ଚୁଜ୍ କରିବେ। ମୁଁ ବାଇ ଡିଫଲ୍ଟ କରିଦେଉଛି, ଇଂଲିଶ ରହିବା ବେଟର। ଆଣ୍ଡ ଫ୍ରେଣ୍ଡ, ଆଧାର ସିଡ଼ିଂରେ ଆପଣ କ୍ଲିକ୍ କରିକି ଏଠି ସିମ୍ପଲି ଆପଣଙ୍କର ration card number fill up କରିନେବେ। ଡିଟେଲ୍ ସବମିଟ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଆଧାର ସିଡ଼ିଂ ୟେସ୍, ୟେସ୍, ୟେସ୍ ଦେଖାଯାଉଛି। ଏଇଟା ଆପଣଙ୍କର ଆଧାର ସହିତ ଲିଙ୍କ୍ ଅଛି। ଯେଉଁଟା ଲିଙ୍କ୍ ନଥିଲେ ଫ୍ରେଣ୍ଡ, ଆପଣ ଲିଙ୍କ୍ କରିପାରିବେ, ଯେଉଁଠିକି ଆପଣ ଅନଲାଇନ୍ରେ ମଧ୍ୟ ଆପଣ ଲିଙ୍କ୍ କରିପାରିବେ। ଆଧାର ସିଡ଼ିଂ ୟେସ୍ ଲେଖିଛି ଫ୍ରେଣ୍ଡ। ଏଠି ଲଗଇନ୍ର ଗୋଟେ ଅପସନ୍ ଅଛି ଫ୍ରେଣ୍ଡ। ଏଠି ଆପଣ ଷ୍ଟେଟ୍କୁ ଆପଣ ଯଦି ଅଥରିଟି, ତାହେଲେ ଏଠି ତାଙ୍କ ଲଗଇନ୍ ଅପସନ୍ ଅଛି। ଏଇଟା ଫିଡ଼ବ୍ୟାକ୍ ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣଙ୍କ ବେଟର୍ ଲାଗିଥାଏ, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣ ଯଦି ହେଲ୍ପଫୁଲ୍ ଯଦି ହୋଇଥାଏ, ତାହେଲେ ଫିଡ଼ବ୍ୟାକ୍ ଦେଇପାରିବେ। ଏଭଳି ଭାବରେ friend, One Nation One Ration କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ କରାଇପାରିବେ, ଯେଉଁଟାକି ଆପଣଙ୍କର ଇଜିଲି ଆପଣ ରେସନ୍ ପାଇପାରିବେ। ଯଦି ଆପଣ ଅଦର ଷ୍ଟେଟ୍ରେ ଅଛନ୍ତି ଆଣ୍ଡ ଆପଣଙ୍କ ଅଦର ଷ୍ଟେଟ୍ର ରେସନ୍ କାର୍ଡ଼ ଆପଣ ସେଇ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ମାଇଗ୍ରେସନ୍ ଅଛନ୍ତି, ସେଇ ଷ୍ଟେଟ୍ରେ ଆପଣ ରାସନ ପାଇପାରିବେ। I hope guys like this video and subscribe to our YouTube channel Online 0.2.